ଚଢ଼ାଉ ବେଳେ ଫ୍ଲାଇଂ ସ୍କ୍ୱାଡ୍ ଉପରେ ଆକ୍ରମଣ, 4 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବିରିଡି ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ ବିରିଡି ଥାନା ମଧ୍ୟ ଶାସନରେ ଗତ ରାତିରେ କିଛି ଲୋକ ଭୋଜି କରିଥିଲେ। ଏନେଇ ଖବର ପାଇ ଅତିରିକ୍ତ ତହସିଲଦାରଙ୍କ ନେତୃତ୍ୱରେ ଏକ ଫ୍ଲାଇଂ ସ୍କ୍ୱାଡ୍ ସମ୍ପୃକ୍ତ ସ୍ଥାନରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଉଭୟ ପକ୍ଷ ମଧ୍ୟରେ ହାତାହାତି ହୋଇଥିଲା। ଏହି ସମୟରେ ଅପରପକ୍ଷର ଆକ୍ରମଣରେ ଫ୍ଲାଇଂ ସ୍କ୍ୱାଡ୍ର 4 ଜଣ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ଏ ଘଟଣାରେ ସ୍କ୍ୱାଡ୍ ପକ୍ଷରୁ ବିରିଡି ଥାନାରେ 40ରୁ ଅଧିକ ଲୋକଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ଏନେଇ ସଦର ଏସ୍ଡିପିଓ ପ୍ରିୟରଞ୍ଜନ ଶତପଥୀ ପୁରା ମାମଲାକୁ ନେଇ ସୂଚନା ଦେଇଛନ୍ତି। କ'ଣ ରହିଛି ପୁରା ଘଟଣା, ଫ୍ଲାଇଂ ସ୍କ୍ୱାଡ୍ ଉପରେ କାହିଁକି ଆକ୍ରମଣ ହେଲା, ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା। ଶଶାଙ୍କ, ଜାଣିବାକୁ ଚାହିଁବି ପୁରା ଘଟଣା କ'ଣ?
ଦେଖନ୍ତୁ ପ୍ରସଞ୍ଜିତ, ଯେମିତିକି ବର୍ତ୍ତମାନ ଆପଣ ଜାଣିଛନ୍ତି ତିର୍ତ୍ତୋଲ ଉପନିର୍ବାଚନ ରାଜନୈତିକ ପାଣିପାଗ ହୋଇଛି, ଆଉ ସେଥିପାଇଁ ମଧ୍ୟ ପୋଲିସ ତରଫରୁ ବିଭିନ୍ନ ସ୍କ୍ୱାଡ ଗଠନ କରାଯାଇଛି, ବିଭିନ୍ନ ଜାଗାରେ ଚେକିଂ କରାଯାଉଛି। ଯାହା ସୂଚନା ରହିଛି, ଗତକାଲି ବିଳମ୍ବିତ ରାତିରେ ଯୋଉ ବିରିଡି ଥାନାର ଗୋଟେ ମଧ୍ୟ ଶାସନ ବୋଲି ଗୋଟେ ଜାଗା ଅଛି, ଯୋଉଠିକି କିଛି ଲୋକ ପ୍ରାୟ 40ରୁ ଉର୍ଦ୍ଧ୍ୱ ଲୋକ ଥିଲେ, ଯୋଉମାନେ କି ଫିଷ୍ଟ କରୁଥିଲେ ଏବଂ କିଛି ଅଲଗା ପ୍ରକାର ମାନେ ନିଶାପାନ କରୁଥିବା ମଧ୍ୟ ସୂଚନା ରହିଛି। ତେଣୁ ଏଇ ସମ୍ପର୍କରେ ଖବର ପାଇକରି ଆମର ଯିଏ ଜଗତସିଂହପୁରର ଅତିରିକ୍ତ ତହସିଲଦାର ଅଛନ୍ତି ବିକାଶ ସେଠୀ, ତାଙ୍କ ନେତୃତ୍ୱ ଫ୍ଲାଇଂ ସ୍କ୍ୱାଡ ଗଠନ କରାଯାଇଛି। ସେମାନେ ଯାଇ ସେଠି ପହଞ୍ଚିଲେ। ସେଠି ଯୋଉ ଯୁବକମାନେ ଥିଲେ, ସେମାନେ ଏଇ ଫ୍ଲାଇଂ ସ୍କ୍ୱାଡ ଥିଲା ପରେ ତାଙ୍କ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ଫଳରେ କିଛି ସମୟ ଧରିକିରି ଉଭୟ ପକ୍ଷ ଭିତରେ ଧସ୍ତାଧସ୍ତି ହେଇଥିଲା ଏବଂ ଯାହା ସୂଚନା ରହିଛି, ଯାହା ସଦର ଏସଡିପିଓ ପ୍ରିୟରଞ୍ଜନ ଶତପଥୀ ଆମକୁ ସକାଳେ ସୂଚନା ଦଉଥିଲେ ଯେ ଏଇ ଧସ୍ତାଧସ୍ତି ସମୟରେ 3 ଜଣ ପୋଲିସ କର୍ମଚାରୀ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି ବିରିଡି ସ୍ୱାସ୍ଥ୍ୟ କେନ୍ଦ୍ରରେ, ପରବର୍ତ୍ତୀ ସମୟରେ ସେମାନେ ଘରକୁ ଫେରିଛନ୍ତି। ତେବେ ଏ ସମ୍ପର୍କରେ ଯେତେବେଳେ ରହିଛି ଫ୍ଲାଇଂ ସ୍କ୍ୱାଡର ଯୋଉ ରହିଛି ଏତଲା ରହିଛି ବିରିଡି ଥାନାରେ, ସେ ଏତଲାରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଲୋକଙ୍କ ନାଁରେ ଏତଲା ଦିଆଯାଇଛି। ଆଉ ପୋଲିସ ମଧ୍ୟ ଯାହା ରହିଛି।
ବର୍ତ୍ତମାନ ଘଟଣାସ୍ଥଳରେ କ'ଣ ପରିସ୍ଥିତି ରହିଛି ଶଶାଙ୍କ? ଉତ୍ତେଜନା କୁ ନିୟନ୍ତ୍ରଣ କଲାଣି କି ପ୍ରଶାସନ?
ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରସଞ୍ଜିତ,
ନିଶ୍ଚିତ ଭାବରେ ସେହି ଘଟଣା ଉପରେ ଆମେ ନଜର ପକାଉଥିଲୁ। ଜଗତସିଂହପୁରରେ କିପରି ଭାବରେ ଫ୍ଲାଇଂ ସ୍କ୍ୱାଡ୍ ଉପରେ ଆକ୍ରମଣ ହୋଇଛି, ଏ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ଜଗତସିଂହପୁର ପ୍ରତିନିଧି ଶଶାଙ୍କ ଶେଖର। ଅନେକ ଅନେକ ଧନ୍ୟବାଦ ଶଶାଙ୍କ।